Everyone, welcome and welcome back to my YouTube channel RSP Odia ଷ୍ଟଡ଼ିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ପ୍ରଥମ ଏକକ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଏକାଙ୍କିକା ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଏ ବହିର ପୂର୍ବ ସିଲାବସ୍ ସବୁ କଭର୍ କରିଛେ ଏବଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଏକାଙ୍କିକାର ମଧ୍ୟ 90ଟି କୋଶ୍ଚିନ୍ ଡିସ୍କସନ୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଆ ସାହିତ୍ୟ, ସରି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଏକାଙ୍କିକା, ଏହାର 91 ନମ୍ବର କ୍ୱେଶ୍ଚିନ୍, ଜଣେ ରାଜା ଥିଲେ ନାଟକର ନାଟ୍ୟକାର କିଏ? ଉତ୍ତର, ଜଣେ ରାଜା ଥିଲେ ନାଟକର ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର। 92 ନମ୍ବର କ୍ୱେଶ୍ଚିନ୍, ନାଟ୍ୟକାର ବିଜୟ ମିଶ୍ରଙ୍କ ଜଣେ ରାଜା ଥିଲେ ନାଟକ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା ଓ ଏହାର ପ୍ରକାଶକ କିଏ ଥିଲେ? ଉତ୍ତର, ନାଟ୍ୟକାର ବିଜୟ ମିଶ୍ରଙ୍କ ଜଣେ ରାଜା ଥିଲେ ନାଟକ 1883 ମସିହାରେ ପ୍ରଥମେ ଲାର୍କ ବୁକ୍ସ ପ୍ରକାଶନ ଦ୍ୱାରା ପ୍ରକାଶିତ ହୋଇଥିଲା। ଜଣେ ରାଜା ଥିଲେ ନାଟକର 93 ନମ୍ବର କ୍ୱେଶ୍ଚିନ୍, ଜଣେ ରାଜା ଥିଲେ ନାଟକର 10 ବର୍ଷ ପୂର୍ବରେ ନାଟ୍ୟକାର ସମାନ ବିଷୟବସ୍ତୁକୁ ନେଇ କେଉଁ ନାଟକ ରଚନା କରିଥିଲେ? ଉତ୍ତର, ଜଣେ ରାଜା ଥିଲେ ନାଟକର 10 ବର୍ଷ ପୂର୍ବରୁ ସମାନ କାହାଣୀରେ ଇତିହାସର ଯନ୍ତ୍ରଣା ନାମରେ ଏକ ଯାତ୍ରା ଲେଖି ଗବେଶପୁର ସରି ଯାତ୍ରା ଲେଖି ନଗେଶପୁର ଯାତ୍ରା ଦଳ ଦ୍ୱାରା ଅଭିନୀତ କରାଯାଇଥିଲା। 94 ନମ୍ବର କ୍ୱେଶ୍ଚିନ୍, ଇତିହାସର ଯନ୍ତ୍ରଣା ଓ ଜଣେ ରାଜା ଥିଲେ ନାଟକ ଦ୍ୱୟର ସମ୍ପର୍କରେ ନାଟ୍ୟକାର କ'ଣ କହିଛନ୍ତି? ଉତ୍ତର, ଇତିହାସର ଯନ୍ତ୍ରଣା ଓ ଜଣେ ରାଜା ଥିଲେ ନାଟକ ଦ୍ୱୟର ସମ୍ପର୍କରେ ନାଟ୍ୟକାର କୁହନ୍ତି, ଦୁଇଟି ଯାକ ନାଟକର ବକ୍ତବ୍ୟ ପ୍ରାୟ ସମାନ, କେବଳ ଯାତ୍ରା ମଞ୍ଚରୁ ଉଠି ଆସିଲା ବେଳେ ତାର ପୋଷାକ ପରିପାଟିରେ କିଛିଟା ପରିବର୍ତ୍ତନ ହୋଇଛି, କିନ୍ତୁ ଦୁଇଟି ଯାକ ନାଟକରେ ରାଜାମାନେ ପ୍ରାୟ ସମାନ। 95 ନମ୍ବର କ୍ୱେଶ୍ଚିନ୍, ନାଟ୍ୟକାର ପ୍ରାଣବନ୍ଧୁ କର ଓଡ଼ିଆ ଏକାଙ୍କିକାର କେଉଁ ସୋପାନରେ ଲେଖନୀ ଚାଳନ କରିଥିଲେ? ଉତ୍ତର, ନାଟ୍ୟକାର ପ୍ରାଣବନ୍ଧୁ କର ଓଡ଼ିଆ ଏକାଙ୍କିକାର ଦ୍ୱିତୀୟ ସୋପାନରେ ଲେଖନୀ ଚାଳନ କରିଥିବା ଜଣାଯାଏ। 96 ନମ୍ବର କ୍ୱେଶ୍ଚିନ୍, ଅଶାନ୍ତ ଏକାଙ୍କିକା କେଉଁ ନାଟ୍ୟକାରଙ୍କ ରଚନା? ଉତ୍ତର, ଅଶାନ୍ତ ଏକାଙ୍କିକା ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ ରଚନା। 97 ନମ୍ବର କ୍ୱେଶ୍ଚିନ୍, ଏକାଙ୍କିକା ସେତୁ କାହାର ରଚନା? ଉତ୍ତର, ଏକାଙ୍କିକା ସେତୁ ନାଟକକାର ମନୋରଞ୍ଜନ ଦାସଙ୍କ ରଚନା। 18 ନମ୍ବର କ୍ୱେଶ୍ଚିନ୍, ନାଟ୍ୟକାର ମନୋରଞ୍ଜନ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର, ନାଟ୍ୟକାର ମନୋରଞ୍ଜନ କଟକ ଜିଲ୍ଲା ପାଟଣାଠାରେ 1923 ମସିହାରେ ଜନ୍ମଗ୍ରହଣ କରିଥିଲେ। 99 ନମ୍ବର କ୍ୱେଶ୍ଚିନ୍, ସେତୁ ଏକାଙ୍କିକାର ରଚନା କାଳ କେବେ? ଉତ୍ତର, ସେତୁ ଏକାଙ୍କିକାର ରଚନା କାଳ 1962 ମସିହା। 100 ନମ୍ବର କ୍ୱେଶ୍ଚିନ୍, ସେତୁ ଏକାଙ୍କିକା ପ୍ରଥମେ କେବେ ଓ କାହା ମାଧ୍ୟମରେ ପ୍ରକାଶିତ ହୋଇଥିଲା? ଉତ୍ତର, ସେତୁ ଏକାଙ୍କିକା ପ୍ରଥମେ ଆକାଶବାଣୀ ଦ୍ୱାରା 19/4/1962ରେ ପ୍ରସାରିତ ହୋଇଥିଲା। 101, ନାଟ୍ୟକାର ଡକ୍ଟର ରତ୍ନାକର ଚଇନି କେବେ ଓ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ନାଟ୍ୟକାର ଡକ୍ଟର ରତ୍ନାକର ଚଇନି କଟକ ଜିଲ୍ଲାର ଅରେଇ ଗ୍ରାମରେ 1945 ମସିହାରେ ଜନ୍ମଗ୍ରହଣ କରିଥିଲେ। 102, ନାଟ୍ୟକାର ଡକ୍ଟର ରତ୍ନାକର ଚଇନିଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ? ଏହା କେବେ ପ୍ରକାଶିତ ହୋଇଥିଲା? ଉତ୍ତର, ନାଟ୍ୟକାର ଡକ୍ଟର ରତ୍ନାକର ଚଇନିଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ ହେଉଛି ରଙ୍ଗତରଙ୍ଗ। ଏହା 1971 ମସିହାରେ ପ୍ରକାଶିତ ହୋଇଥିଲା। 103, ଡକ୍ଟର ରତ୍ନାକର ଚଇନିଙ୍କ ପାଞ୍ଚ ଗୋଟି ଏକାଙ୍କିକାର ନାମ ଲେଖ। ଉତ୍ତର, ଡକ୍ଟର ରତ୍ନାକର ଚଇନିଙ୍କ ପାଞ୍ଚ ଗୋଟି ଏକାଙ୍କିକାର ନାମ ହେଉଛି 1 ଶୂନ୍ୟ ପଞ୍ଜୁରୀ, 2 ସୁନା ହରିଣ, 3 ବ୍ୟାକୁଳ ବସନ୍ତ, 4 ଆଜି ଶୁକ୍ରବାର, 5 ଆମେ। 104, ଭଞ୍ଜକିଶୋର ପଟ୍ଟନାୟକଙ୍କ ପାଞ୍ଚ ଗୋଟି ନାଟକର ନାମ ଲେଖ। ଉତ୍ତର, ନାଟକର ଭଞ୍ଜକିଶୋର ପଟ୍ଟନାୟକଙ୍କ ପାଞ୍ଚ ଗୋଟି ନାଟକର ନାମ ହେଉଛି 1 ବେନାମୀ, 2 ଜହର, 3 ତୋଫାନ, 4 ଅଶୋକ ସ୍ତମ୍ଭ, 5 ମାଣିକ ଯୋଡ଼ି।
105, ଘର ସଂସାର କେବେ ପ୍ରକାର କେଉଁ ପ୍ରକାର ନାଟକ? ଉତ୍ତର, ଘର ସଂସାର ନାଟକ ଏକ ସାମାଜିକ ନାଟକ। 106, ରାମଚନ୍ଦ୍ର ମିଶ୍ରଙ୍କ ଘର ସଂସାର ନାଟକରେ କେଉଁ ଚିତ୍ର ଅଙ୍କିତ ହୋଇଛି? ଉତ୍ତର, ନାଟକର ରାମଚନ୍ଦ୍ର ମିଶ୍ରଙ୍କ ଘର ସଂସାର ନାଟକରେ ଗାନ୍ଧୀବାଦୀ ଆଦର୍ଶର ସଂଘର୍ଷପୂର୍ଣ୍ଣ ଚିତ୍ର ଅଙ୍କିତ ହୋଇଛି। 107, ନାଟ୍ୟକାର ମନୋରଞ୍ଜନ ଦାସ କେଉଁ ଗ୍ରନ୍ଥ ପାଇଁ ଓ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ନାଟ୍ୟକାର ମନୋରଞ୍ଜନ ଦାସ 1971 ମସିହାରେ ଅରଣ୍ୟ ଫସଲ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 108, ନାଟକର ମନୋରଞ୍ଜନ ଦାସ କେଉଁ ନାଟକ ଗ୍ରନ୍ଥ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ଛୋଟ ନାଟକ ପାଇଁ ନାଟ୍ୟକାର ମନୋରଞ୍ଜନ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 109, ନାଟକର ଯଦୁନାଥ ଦାସ ମହାପାତ୍ରଙ୍କ ଚାରିଗୋଟି ନାଟକର ନାମ ଲେଖ। ଉତ୍ତର, ନାଟକର ଯଦୁନାଥ ଦାସ ମହାପାତ୍ରଙ୍କ ଚାରିଗୋଟି ନାଟକର ନାମ ହେଉଛି 1 ଭୁଲି ହୁଏନା, 2 ସଂଗ୍ରାମ, 3 ସୂର୍ଯ୍ୟ ମନ୍ଦିର, 4 ଅଥବା ଅନ୍ଧାର। 110, ନାଲିପାନ ରାଣୀ କଳାପାନ ଟୀକା ଓ ପ୍ରତାପଗଡ଼ରେ ଦି ଦିନ ନାଟକ ଦୁଇଟି କାହାର ରଚନା? ଉତ୍ତର, ନାଲିପାନ ରାଣୀ କଳାପାନ ଟୀକା ଓ ପ୍ରତାପଗଡ଼ରେ ଦି ଦିନ ନାଟକ ଦୁଇଟି ବହୁଚର୍ଚ୍ଚିତ ନାଟକର ବିଶ୍ୱଜିତ ଦାସଙ୍କର ରଚନା। 111, ନାଟକର ଭୁବନେଶ୍ୱର ମହାପାତ୍ରଙ୍କ ପାଞ୍ଚଗୋଟି ନାଟକର ନାମ ଲେଖ। ଉତ୍ତର, ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କ ପାଞ୍ଚଗୋଟି ନାଟକର ନାମ ହେଉଛି 1 କାଚ କାଞ୍ଚନ, 2 ଜମାନବନ୍ଦୀ, 3 ବାଟବରଣ, 4 ଭାଡ଼ୁଅ ଝିଅ, 5 ଘର ଘରଣୀ। 112, ସପ୍ତସ୍ୱରୀ ବେତାର ନାଟକ ସଂକଳନ କାହାର? ଉତ୍ତର, ସପ୍ତସ୍ୱରୀ ବେତାର ନାଟକ ସଂକଳନ ହେଉଛି ନାଟକର ସୁରେନ ମହାନ୍ତିଙ୍କର ରଚନା। 113, ନାଟକର ନରସିଂହ ମହାପାତ୍ରଙ୍କ ଚାରିଗୋଟି ନାଟକର ନାମ ଉଲ୍ଲେଖ କର। ଉତ୍ତର, ନାଟକର ନରସିଂହ ମହାପାତ୍ରଙ୍କ ଚାରିଗୋଟି ନାଟକର ନାମ ହେଉଛି 1 କବି ଗୋପାଳକୃଷ୍ଣ, 2 ସଞ୍ଜ ସକାଳ, 3 ଅକ୍ଷି ତୃତୀୟା, 4 ବନ୍ଦନ, ସରି 4 ବନ୍ଧନ। 4 ନମ୍ବର କ୍ୱେଶ୍ଚିନ୍, ଆନନ୍ଦ ଶଙ୍କର କିଏ? ତାଙ୍କ ରଚିତ ପାଞ୍ଚଗୋଟି ନାଟକର ନାମ ଲେଖ। ଉତ୍ତର, ଆନନ୍ଦ ଶଙ୍କର ସ୍ୱାଧୀନୋତ୍ତର ନାଟକକାର ଭାବେ ପରିଚିତ। ତାଙ୍କର ପାଞ୍ଚଗୋଟି ନାଟକର ନାମ ହେଉଛି 1 ସମାଧି, 2 ଯୌତୁକ, 3 ଚନ୍ଦ୍ରଭାନୁ, 4 ଲୁହା ଶିକୁଳି, 5 ଚକାଭଉଁରୀ। 115 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନୋତ୍ତର ନାଟକକାର ରଘୁନାଥ ମିଶ୍ରଙ୍କର ପାଞ୍ଚଗୋଟି ନାଟକର ନାମ ଲେଖ। ଉତ୍ତର, ସ୍ୱାଧୀନୋତ୍ତର ନାଟକକାର ରଘୁନାଥ ମିଶ୍ରଙ୍କର ପାଞ୍ଚଗୋଟି ନାଟକର ନାମ ହେଉଛି 1 ଝରାବଣ ମଲ୍ଲୀ, 2 ହତଭାଗିନୀ, 3 ରକ୍ତହରି, 4 ନୂତନ ଦିଗନ୍ତ, 5 ପରଘର। 116, ନାଟକର ଶାରଦା ପ୍ରସନ୍ନ ରାୟଙ୍କର ସରି ନାଟକର ଶାରଦା ପ୍ରସନ୍ନ ନାୟକଙ୍କ ପାଞ୍ଚଗୋଟି ନାଟକର ନାମ ଲେଖ। ଉତ୍ତର, ନାଟକର ଶାରଦା ପ୍ରସନ୍ନ ନାୟକ ଜଣେ ସ୍ୱାଧୀନତାର ନାଟକର ରୂପେ ପରିଚିତ। ତାଙ୍କର ପାଞ୍ଚଗୋଟି ନାଟକର ନାମ ହେଉଛି 1 ସୁନାମାଟି, 2 ଶଙ୍ଖାଳି, 3 ପ୍ରତିଶୋଧ, 4 ପତ୍ନୀ, 5 ଲକ୍ଷ୍ମୀ। 117, ଉଠା ପାଚେରୀ ଓ ଆଦିବାସୀ ନାଟକ କାହାର ରଚନା? ଉତ୍ତର, ଉଠା ପାଚେରୀ ଓ ଆଦିବାସୀ ନାଟକ ଦୁଇଟି ନାଟକର ହେଉଛନ୍ତି ଧନେଶ୍ୱର ମହାନ୍ତି। 118 ନମ୍ବର କ୍ୱେଶ୍ଚିନ୍, ରଜତ କୁମାର ରଙ୍କଙ୍କ ଚାରିଗୋଟି ନାଟକର ନାମ ଲେଖ। ଉତ୍ତର, ନାଟକର ରଜତ କୁମାର ରଙ୍କଙ୍କ ଚାରିଗୋଟି ନାଟକର ନାମ ହେଉଛି 1 କବି ସମ୍ରାଟ, 2 ସମିଳା ସରି 2 ସଳିତା, 3 ବିପ୍ଳବୀ ହଜୁରୀ, 4 ଅନ୍ଧପୁଟୁଳି। 119, ନାଟକର ନାରାୟଣ ଶତପଥୀଙ୍କ ଚାରିଗୋଟି ନାଟକର ନାମ ଲେଖ। ଉତ୍ତର, ନାଟକର ନାରାୟଣ ଶତପଥୀଙ୍କ ଚାରିଗୋଟି ନାଟକର ନାମ ହେଉଛି 1 ସହସ୍ର ଶିଖା, 2 ଫଲ୍ଗୁର ବନ୍ୟା, 3 ପାହାନ୍ତି ରାତା, 4 ଜଳତରଙ୍ଗ। 120 ନମ୍ବର କ୍ୱେଶ୍ଚିନ୍, ଶପଥ ଓ ଖଇକଉଡ଼ି ନାଟକ କାହାର ରଚନା? ଉତ୍ତର, ଶପଥ ଓ ଖଇକଉଡ଼ି ନାଟକ ସ୍ୱାଧୀନତାର ନାଟକର ନୀଳକଣ୍ଠ ମିଶ୍ରଙ୍କର ରଚନା। ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ଡିସ୍କସନ୍ କରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ରେ ନେଇକି ଆସିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।